ନା, ସୋଫିଆ ଗୋଟେ ବହୁତ ଭଲ ପିଲାଟେ। ଆଉ ସେ ସବୁ ମାନେ ଯେତେ ବି ବିଜି ଥିଲେ ବି ସେ ଆମମାନଙ୍କର ବହୁତ ଖିଆଲ ରଖେ। ବିଶେଷ କରି ମୁଁ ତାକୁ କହିବି, ଗୋଟେ ଫଙ୍କସନ୍ ଯଦି ଘରେ ଗୋଟେ ହେଲା କୌଣସି କାମର, ସିଏ ପୁରା ତୁଲେଇ ନେବ। ଆମକୁ ଆଉ କିଛି ଟେନସନ୍ ଦରକାର ନାହିଁ। କି କିଏ ଗୋଟେ ରୋଗରେ ପଡ଼ିଲା, ସେ ତାକୁ କହିବା ଦରକାର ନାହିଁ। ସେ ଡକ୍ଟରକୁ କଣ୍ଟାକ୍ଟ କରି ସେ ପୁରା ତୁମର ସବୁ କଥା ବୁଝି ସବୁ ଜିନିଷରେ ସେ ଆଗେ ଥିବ। ମୋ ପୁଅଠୁ ସେ ଆଗେ ବଢ଼ିକିନା ଦୁଇ କଦମ ଆଗେ। ନିଶ୍ଚୟ ନିଶ୍ଚୟ ତାର ସେଇଟା ତାର କ୍ୟାରେକ୍ଟର। ସେ ଯିଏ ପରିବାର ପ୍ରଥମ ହେଲା ପରିବାର, ପରିବାରରେ ଯିଏ ଭଲ ତୁଲେଇ ପାରୁଛି ନା, ନିଶ୍ଚୟ ସେ ସମାଜର ଭଲ ତୁଲେଇ ପାରିବ। ଆଉ ଯିଏ ସମାଜର ତୁଲଉଛି ସେ ବହୁତ ବଡ଼। ଏଣୁ ମୁଁ ଏ କାମ ପାଇଁ ସୋଫିଆକୁ ବହୁତ ସପୋର୍ଟ କରୁଛି। ଆଉ ସେ ବହୁତ ଭଲ କାମ କରୁଛି ଆଉ ଆଗକୁ ଯାଉ, ଏହା ମୋର ଆଶୀର୍ବାଦ। କଟକବାସୀ ନିଶ୍ଚିନ୍ତରେ ଆପଣ ସୋଫିଆ ଫିରଦୋସକୁ ଭୋଟ ଦିଅନ୍ତୁ ଏବଂ କଟକକୁ ଗୋଟେ ନୂଆ ଆହୁରି ସୁନ୍ଦର ଭାବେ ଗଢ଼ନ୍ତୁ। କଟକର ଗଳିକନ୍ଦି ସହର, ଗଳିକନ୍ଦି ରାସ୍ତା ଘାଟ, ନାଳ ଏସବୁ ଜିନିଷକୁ ଆହୁରି ସୁନ୍ଦର ଭାବେ ତାକୁ ସଜାନ୍ତୁ। କଟକକୁ ଗୋଟେ ସୁନ୍ଦର ସହର ଭାବେ ଆପଣ ପରିଣତ କରନ୍ତୁ। ଏଥିପାଇଁ ପ୍ଲିଜ୍ ସୋଫିଆ ଫିରଦୋସକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ କଟକକୁ ଆହୁରି ଉନ୍ନତିକୁ ଆଗକୁ ନେଇଯାଆନ୍ତୁ।